ଆମ ଶିକ୍ଷକ ଆମ ଓଡ଼ିଶାର ଗର୍ବ। ଆମ ଶିକ୍ଷକ ଜାତିକୁ ଯେତେବେଳେ ଯେଉଁ କାମରେ ନିୟୋଜିତ କରାଯାଏ, ସେ ସେଇ କାମରେ ହିଁ ପାରଙ୍ଗମତା ହାସଲ କରିଥାଏ। କେତେବେଳେ ସେ କୁନି କୁନି ପିଲାଙ୍କୁ ମନ ନେଇ ନାଚ ଗୀତ କରି ପାଠ ପଢ଼ାଏ।
ନୀଳ ସାଗର, ପୋଖରୀ ମାଛ, କେତେରେ ପାଣି, ସାଗର ସାଗର, ନୀଳ ସାଗର।
ଆଉ କେତେବେଳେ ପିଲାଙ୍କୁ welcome କରିବା ପାଇଁ ଆଲପନା କାଟିଥାଏ। ଆଉ କେତେବେଳେ ବା ଠେଲାରେ ବହି ନେଇ ଗାଁ ଗାଁ ବୁଲି, ଘର ଘର ବୁଲି ସେ ବହି ବାଣ୍ଟେ। କେତେବେଳେ ବା ସେ କରେ ସର୍ଭେ, ବିଭିନ୍ନ ପ୍ରକାର ସର୍ଭେ। ଆଜି ସେ ସାଜିଛି କାରିଗର, ବିଭିନ୍ନ ପ୍ରକାରର କାରିଗର। କେଉଁଠି ସୋଲର କାମ କରୁଛି ତ କେଉଁଠି ମାଟିର କାମ କରୁଛି, କେଉଁଠି ୱାଲ୍ ହ୍ୟାଙ୍ଗିଂ କରୁଛି ତ କେଉଁଠି
ପ୍ରସ୍ତୁତ କରୁଛି ମାଟିର ଜଗନ୍ନାଥ।
କେଉଁଠି ବା ମାଟିର ଗଣେଶ, କେଉଁଠି ବା ଠାକୁରଙ୍କ ପାଇଁ ସୋଲର ମନ୍ଦିର। ଆମ ଶିକ୍ଷକ ଆମର ଗର୍ବ। ଏବେ ଆସନ୍ତୁ ଦେଖିବା ଆମ ଶିକ୍ଷକ ଜାତିର ପାରଙ୍ଗମତା।
ମାଟିରେ କରାଯାଇଥାଏ, ମାନେ ଇଟାରେ।
ଇଟାରେ ନାହିଁ ସାର୍, କାଠରେ।
ନାଇଁ, ମାଟିରେ ଇଟାରେ କରାଯାଉଛି। ଆମର ଏପାରେ ଇଟାରେ କରୁଛୁ। ପାଣି ବାହାର କରି ଚାଷ କରାଯିବ। ଚାଷ ହାଇଲିଂ ଚାଷ ଯେ ହୁଏ।
ମାନେ କୂଅଠୁ ଟିକେ ବଡ଼।
କୂଅ ଠାରୁ ବଡ଼ ଇଏ, ସାଧାରଣତଃ କୂଅ ଠାରୁ ବଡ଼। ହାଇଲିଂ ଚାଷ ହୁଏ ଖରାଦିନ ପାଇଁ।
ଓ, ଏଥିରେ ମାନେ ପାଣି ଷ୍ଟକ୍ କରିକି ରଖାଯାଏ।
ବାହାରିବ, ମାଟି ତଳୁ ବାହାରିବ ପାଣି। ଏଟା ଗିଫ୍ଟ କରି ଭଳିଆ ପାଣି ବାହାରିବ, ସେ ପାଣିଟାକୁ ନେଇକି ବାହାର କରି ଚାଷ କରାଯିବ। ହାଇଲିଂ ଚାଷ କରାଯିବ ଖରାଦିନ।
ଆଚ୍ଛା ଦିଦି, ଏଇଟା କୋଉଥିରେ ପ୍ରସ୍ତୁତ କରିଛନ୍ତି ଆପଣ?
ଏଇଟା paper, news paper, only news paper.
News paper ଆଉ କଲର।
କଲର।
ଆପଣ ଦେଖନ୍ତୁ, ୱେଷ୍ଟେଜ୍ ହେଇଯାଉଥିବା ନ୍ୟୁଜ୍ ପେପରର ପ୍ରପର ୟୁଜ୍ କେମିତି ଏଠି ହେଇଛି। ନ୍ୟୁଜ୍ ପେପରରେ ଦିଦି ପ୍ରସ୍ତୁତ କରିଛନ୍ତି କୂଅ।
କାର୍ଡବୋର୍ଡ, ପୁରା ପ୍ଲେନ୍ କାର୍ଡବୋର୍ଡ। ପ୍ଲେନ୍ କାର୍ଡବୋର୍ଡ ଉପରେ ଏଇ ଯୋଉ ଶିଳ୍ପ କାର୍ଡ ପୁରା ଚକଟିକିରି ଏଇ ଦିଟାକୁ ମିଶେଇକି ପୁରା ତା ଦେହରେ ପୁରା ପତଳା ପତଳା କରିକି ପୁରା ଡ୍ରଇଂ କରାହେଇଛି। ତାପରେ ତାକୁ କଲରିଂ କରାହେଇଛି।
ବହୁତ ବଢ଼ିଆ ହେଇଛି।
କଲର କରିକି ଏଇ ଶିଳ୍ପକଳାକୁ ଚକଟିକିରି ଆର ଆଖି, ନାକ ଏଗୁଡ଼ା ସବୁ ହେଇଛି।
ଆପଣ ଏଇଟା କରିଛନ୍ତି। ଏଠାରେ ଦିଦି ପ୍ରସ୍ତୁତ କରିଛନ୍ତି କାଗଜର ଫୁଲ ଏବଂ ଫୁଲଦାନୀ। ଦିଦି, କ'ଣ ତିଆରି କରୁଛନ୍ତି ଏଇଟା?
ଏଇ ହାତଟା ନୁହଁ ନା, ଏଇଟା ଧର କରିସାରିଲେଣି, ସେଠି ବସିକି ଶିଖି ପାରିଲିନି।
ଓ, ଏଇଭଳିଆ ଆଉ ଗୋଟେ ଟେଡି ତିଆରି କରିବେ। ଏଠାରେ ଆମ ଦିଦି ସାଜିଛନ୍ତି ମାଟିର କାରିଗର। ମାଟିରେ ବିଭିନ୍ନ ପ୍ରକାର ଜିନିଷ ସେ ତିଆରି କରୁଛନ୍ତି, ଦେଖନ୍ତୁ। ଏଠାରେ ଆମ ଦିଦି କ'ଣ ପ୍ରସ୍ତୁତ କରୁଛନ୍ତି? ଏଠାରେ ପ୍ରସ୍ତୁତ ହେଉଛି ମାଟିର ଗଣେଶ। ଏଠି ଆମ ଶିକ୍ଷକ ଜାତିର ପାରଙ୍ଗମତା ଦେଖନ୍ତୁ। ଛାଞ୍ଚରେ ମାଟିରେ ବିଭିନ୍ନ ପ୍ରକାର ମୂର୍ତ୍ତି ପ୍ରସ୍ତୁତ କରିଛି ଆଉ ବିଭିନ୍ନ ଉପକରଣ ମଧ୍ୟ। ଏଠାରେ ସୁତୁଲି ଆଉ ଡ୍ରଇଂ ସିଟ୍ରେ ଚାଲିଛି ୱାଲ୍ ହ୍ୟାଙ୍ଗିଂ। ସାର୍ ଓ ଦିଦି ଲାଗି ପଡ଼ିଛନ୍ତି ୱାଲ୍ ହ୍ୟାଙ୍ଗିଂ ପ୍ରସ୍ତୁତ କରିବାରେ। ଏଠାରେ ଚାଲିଛି ସୋଲର ମନ୍ଦିର। ଦିଦି ତାଙ୍କ ନିଜ ହାତରେ ପ୍ରସ୍ତୁତ କରିଛନ୍ତି ଶଙ୍ଖ, ମାଟିର ଶଙ୍ଖ। ଦିଦି ମାଟିର ବରକନ୍ୟା ପ୍ରସ୍ତୁତ କରି ଆଣିଛନ୍ତି, ସଜ କରୁଛନ୍ତି, ହବ ବାହାଘର। ମାଟିର ତୁଳସୀ ଚଉରା ବି ତିଆରି ହୋଇଛି। ବରକନ୍ୟା।
ସବାରିରେ ବସି ବିଦା ହେବେ। ଚାଲିଛି ସେଥିପାଇଁ ପ୍ରସ୍ତୁତି। ସବାରିର ସାଜସଜ୍ଜା ଚାଲିଛି। ବାହାଘର ଚାଲିଛି। ବାହାଘର ତ ଶେଷ ହେଇଯାଇଛି। ଏବେ କନ୍ୟା ସବାରିରେ ବସି ତାର ଶ୍ୱଶୁର ଘରକୁ ଯିବ, ସେଥିପାଇଁ ଚାଲିଛି ସଜବାଜ। ଆମ ଶିକ୍ଷକ ଜାତି ଆମ ପରମ୍ପରା, ଓଡ଼ିଶାର ପରମ୍ପରାକୁ ବି ଭୁଲି ନାହାନ୍ତି। ଦେଖନ୍ତୁ, ଝିଅ ବିଦା ବେଳେ କେମିତି ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଛି। ଝିଅ ତାର ବାପ ଘରୁ ବିଦା ହବ, ଚାଲିଛି କାନ୍ଦ ବୋବାଳି। ଝିଅ ବିଦାୟ ସମୟରେ ଶଙ୍ଖ ଓ ହୁଳହୁଳି ଶବ୍ଦରେ ଆମ ବିଦ୍ୟାଳୟଟି ପ୍ରକମ୍ପିତ ହୋଇ ଉଠୁଛି। ଦେଖିଲେ ତ ଆମ ଓଡ଼ିଶାର ପରମ୍ପରାକୁ କେମିତି ଆମ ଶିକ୍ଷକର ଜାତି ବଜାୟ ରଖିପାରିଛି। ଆମ ଶିକ୍ଷକ ଜାତିର ଅନ୍ୟ ସବୁ ନିପୁଣତା ବି ଆସନ୍ତୁ ଦେଖିବା। ଏଠାରେ ସାର୍ ପ୍ରସ୍ତୁତ କରୁଛନ୍ତି ଅଶୋକ ଚକ୍ର, ଦେଖନ୍ତୁ। ଏଠାରେ ଦିଦି ପ୍ରସ୍ତୁତ କରିଛନ୍ତି ଜଗତର ନାଥ ଜଗନ୍ନାଥ, ମାଟିରେ ପ୍ରସ୍ତୁତ କରିଛନ୍ତି ଜଗନ୍ନାଥ। ଆଉ କାଗଜର ପ୍ରଜାପତି, କାଗଜ ତିଆରି ୱାଲ୍ ହ୍ୟାଙ୍ଗିଂ ପ୍ରସ୍ତୁତ କରିଛନ୍ତି ସାର୍। ଆପଣ କୋଉଥିରେ ପ୍ରସ୍ତୁତ କରିଛନ୍ତି?
ଏଇଟା ଆମର ପଟି ଆଉ ସିଲର।
ଏଠାରେ ସାର୍ ତାଙ୍କ ନିଜ ହାତରେ ପ୍ରସ୍ତୁତ କରିଛନ୍ତି କେଡ଼େ ସୁନ୍ଦର ମନ୍ଦିର, ଦେଖନ୍ତୁ। ଶିକ୍ଷକ ଜାତିର ଅନ୍ୟ ଏକ ନିପୁଣତାର ଜ୍ୱଳନ୍ତ ନିଦର୍ଶନ। ଦେଖନ୍ତୁ, ଶିବଙ୍କୁ କେମିତି ପ୍ରସ୍ତୁତ କରିଛନ୍ତି, ଡମ୍ବୁରୁ ଆଉ ତ୍ରିଶୂଳ କେତେ ସୁନ୍ଦର ସେ ପ୍ରସ୍ତୁତ। ଆମ ଦିଦିମାନେ ଦେଖନ୍ତୁ, ଏଠାରେ ମାଟିର ମୂର୍ତ୍ତିରେ ଦେଉଛନ୍ତି ରଙ୍ଗ। ଆମ ଶିକ୍ଷକ ଜାତି ସବୁ କର୍ମରେ ସର୍ବଗୁଣ ସମ୍ପନ୍ନା। ଆମର କୌତୁକ ପ୍ରେମୀ ଦିଦି କେମିତି ମଝିରେ ମଝିରେ ଟିକେ କୌତୁକ ପ୍ରଦର୍ଶନ କରୁଛନ୍ତି, ଦେଖନ୍ତୁ। ବେକରେ ସାପ, ହାତରେ ଡମ୍ବୁର ଧରି କିପରି ସେ ତାଙ୍କର କୌତୁକ ପ୍ରଦର୍ଶନ କରି ସମସ୍ତଙ୍କୁ ଟିକେ ଟିକେ ହସଉଛନ୍ତି। ଏ ଗୁଣରେ ବି ଆମର ଶିକ୍ଷକ ଜାତି ନିପୁଣ। ସମସ୍ତଙ୍କ ମୁହଁରେ ହସ ଫୁଟେଇବାର ନିପୁଣତା। ଦେଖିଲେ ତ ଆମ ଶିକ୍ଷକ ଜାତିର ନିପୁଣତାର ନିଦର୍ଶନ।